ବର୍ତ୍ତମାନ ଗୋଟିଏ ଅଭିନବ ଉପାୟରେ ଠକାମିର ଘଟଣା ମାଲକାନଗିରିରେ ସାମ୍ନାକୁ ଆସିଛି। ଆମେ ବିଭିନ୍ନ ଉପାୟରେ ଠକାମି ବା ଟଙ୍କା ଲୁଟ୍ର ଖବର ଦେଖୁଛେ, କିନ୍ତୁ ମାଲକାନଗିରିରୁ ଯେଉଁ ଖବର ଆସିଛି, ଆପଣ ଶୁଣିକି ମଧ୍ୟ ସେ ଘଟଣା ଆଶ୍ଚର୍ଯ୍ୟ ହେବେ। ଗୋଟିଏ ବଳଦକୁ ନେଇକି ଚାରିଜଣ ଠକ ଆସିଲେ। ବଳଦଟିକୁ କହିଲେ ଯେ ଏହା ହେଉଛି ନନ୍ଦୀ ବଳଦ, ଅର୍ଥାତ୍ ନନ୍ଦୀର ରୂପ ବୋଲି ସେ ତାକୁ ବ୍ୟାଖ୍ୟା କଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ 48,000 ଟଙ୍କା ଲୁଟି ନେଲେ। ଏ ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏ ବଳଦଟିକୁ ସେମାନେ ସଜେଇ ଦେଇଛନ୍ତି, ଅର୍ଥାତ୍ ତାକୁ ସୁନ୍ଦର ବା ଆକର୍ଷଣୀୟ କପଡ଼ାରେ ତାକୁ ସଜାଯାଇଛି। ଲୋକ ଚାରିଜଣ ତାକୁ ନେଇକି ଆସୁଛନ୍ତି ଏବଂ ଦେଖନ୍ତୁ ସେ ଯେଉଁଭଳି ଭାବରେ ମୁଣ୍ଡ ମଧ୍ୟ ହଲାଉଛି। ତେବେ ଏଇ ନନ୍ଦୀ ବଳଦକୁ ଦେଖେଇ ମହିଳାଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି। ଅଭିନବ ଉପାୟରେ ମାଲକାନଗିରି ପୌରାଞ୍ଚଳ ସ୍ଥିତ ମହେଶ୍ୱର କଲୋନୀରେ ଠକମାନେ ଟଙ୍କା ଲୁଟିଛନ୍ତି। ଚାରିଜଣ ଠକ ସାଥିରେ ନନ୍ଦୀ ବଳଦକୁ ଆଣି ମହେଶ୍ୱର କଲୋନୀରେ ଥିବା ଭୂମିକାଙ୍କ ଘରକୁ ଯାଇଥିଲେ। ସେଠି ତାଙ୍କ ପରିବାର ଭଲମନ୍ଦ ବଖାଣିବା ସହିତ ସେମାନେ ଘରେ ମୃତ ନଣନ୍ଦଙ୍କ ଆତ୍ମା ଥିବା କହିଥିଲେ। ଆଉ ଏହାର ପ୍ରତିକାର ସ୍ୱରୂପ ଘରେ ପୂଜାର୍ଚ୍ଚନା କରିବାକୁ କହିଥିଲେ। ଏଥିପାଇଁ ସେ 50,000 ଟଙ୍କା ମାଗିଥିଲେ। ମନଗଢ଼ା କାହାଣୀରେ ଭୂମିକା ବିଶ୍ୱାସ କରିଥିଲେ, ତାଙ୍କୁ 48,000 ଟଙ୍କା ଦେଇଥିଲେ। ଆଉ ମୋଟା ଅଙ୍କର ଟଙ୍କା ଧରି ସେ ଗୋଟିଏ ପୂଜା ସରଞ୍ଜାମ ଥିବା ପ୍ୟାକେଟ୍ ଧରେଇ ଦେଇଛନ୍ତି ଭୂମିକାଙ୍କୁ। କେବଳ ଭୂମିକା ନୁହନ୍ତି, ଏମିତି ଅନେକ ମନଗଢ଼ା କାହାଣୀ କହି ସେ ଏଭଳି ସେଠାରେ କିଛି ଲୋକଙ୍କୁ ମଧ୍ୟ ଠକିଛନ୍ତି। ଏ ଘଟଣା ଯେତେବେଳେ ଭୂମିକା ଜାଣିଲେ, ସେତେବେଳେ ଠକ ଦଳ ଫେରାର ହୋଇଯାଇଛନ୍ତି। ତେବେ ଏଇ ଯେଉଁ ଚାରିଜଣ ଠକ, ଏଇ ଠକମାନେ ରହିଛନ୍ତି, ଏମାନେ ପ୍ରଥମରୁ କ'ଣ କରନ୍ତି ନା ଆଖପାଖ ଅଞ୍ଚଳରେ ଅନୁସନ୍ଧାନ କରିକି ସେ ବ୍ୟକ୍ତିର ତଥ୍ୟ ନିଅନ୍ତି। ଆଉ ପରବର୍ତ୍ତୀ ସମୟରେ ସେମାନେ ଟାର୍ଗେଟ କରନ୍ତି ସେଇ ବ୍ୟକ୍ତିକୁ ଏବଂ ସେଠାରେ ପହଞ୍ଚି ସେମାନେ ଯେହେତୁ ଆଗରୁ ସବୁ ତଥ୍ୟ ନେଇଥାନ୍ତି, ସେଠାରେ ସେମାନଙ୍କୁ ସବୁକିଛି କହିଥାନ୍ତି। ଫଳରେ ଯେଉଁ ଲୋକଟି ଥିବ ସିଏ ଏମାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ କରିଯିବ ଯେ ଏମାନେ ସବୁକିଛି ଜାଣିଛନ୍ତି ଏମାନଙ୍କ ବିଷୟରେ। ତ ଗୋଟେ ବିଶ୍ୱାସ ଜନ୍ମେଇ ସେମାନେ ଏଭଳି ଭାବରେ ଲୁଟ୍ କରିଥିଲେ।
मलकानगिरी में आजकल चोरी डकैती और ये ठग वाला मामला बहुत ज़्यादा ही फैलता जा रहा है। आज माहेश्वरी कॉलोनी में भी मतलब ठग आए चार जन, वो शिरडी साई से आए हैं और लोगों का भला करना चाहते हैं, ऐसा बोल के लोगों के आसपास के पड़ोसियों की जानकारी जुटाई और उनको ऐसे बताने लगे कि मतलब हम सब कुछ जानते हैं। लोग इससे प्रेरित हो गए, उनको मालूम चला कि ये तो बाबा एकदम सही बता रहे हैं और वो बाबा समस्या का समाधान बतला के उन लोगों से पैसा मांगने लगा। और जैसे औरतें हैं, वो समझती थोड़ी कम है, उनको घर में बुलाई, चाय पिलाई, बाबा जी हमारी समस्या का निवारण कर दो, उनसे पैसा मांगते हैं और पैसे लिए ठगी कर दिए।
आज सुबह घर के बाहर बहुत बाजे की आवाज़ आ रही थी, हम लोग सोए हुए थे। तो मैं अपने बेटे को उठा के बोली कि देख बाहर क्या हो रहा है, देख क्या। तो बाहर उठ के देखा तो मैं भी पीछे पीछे आ गई और देखी तो बाजू वाले को एकदम सच सच बता रहा है कि तुम्हारे इतना बेटा है, ये है, वो है। तो मेरे को थोड़ा इंटरेस्ट आया, तो मैं उनको बुलवाई और अपने घर में मैं ही बुलवाई ना, उनको बुलवा के वो मेरे बारे में सब सच बता दिए कि आपकी तीन ननद है, एक ख़त्म हो गई है और उसकी आत्मा घर पे घूम रही है और वो दोष है, इसका आपकी दरानी के बच्चे नहीं हो रहे हैं और आपके बच्चे के ऊपर भी खतरा मंडरा रहा है। ये देख के मैं डर गई एकदम। तो मैंने उनसे पूछा इसका उपाय क्या होगा, तो उन्होंने कहा कि एक पूजा करवानी पड़ेगी, उसके लिए 48,000 रुपये लगेंगे। और मैं माँ हूँ, 48 क्या 2 लाख भी देना पड़ता तो शायद कहीं से भी ला के देती मैं। तो मेरे पास उस समय दुकान का कैश पड़ा था, तो मैंने बाबा जी को निकाल के दे दिया। मगर उनके जाते ही मुझे मालूम चला कि वो मेरे पड़ोसी से मेरी सब रिपोर्ट ले चुके थे और मेरे बेटे से। मेरा बेटा आके मेरे को बोला, मम्मी ये सब कुछ मेरे से पूछ के फिर आपको आके बताए हैं।
ତେବେ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ ଯେ ପରିବାରର ପ୍ରତିକ୍ରିୟା, ଯାହାଙ୍କଠାରୁ 48,000 ଟଙ୍କା ଲୁଟି ନେଇଛନ୍ତି ଏହି ଠକ ଦଳ। ତେବେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଦେବବ୍ରତ, ନନ୍ଦୀ ବଳଦକୁ ଦେଖେଇ 48,000 ଟଙ୍କା ଲୁଟି ନେଲେ ଏବଂ ଜଣେ ମହିଳା ଏଭଳି ଠକାମିର ଶିକାର ହୋଇଛନ୍ତି। ଇଏ ଜଣେ ନୁହଁ, ସେଇ ଅଞ୍ଚଳରେ ସେମାନେ ଏଭଳି ଠକାମି ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଠକାମିରେ ଯେ କେତେ ପ୍ରକାର ଉପାୟ ରହିଛି, କେତେ ତରିକା ରହିଛି, ତା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କରି ସାମ୍ନାକୁ ଆସିବାରେ ଲାଗିଛି। ବିଶେଷ କରି ଆସ୍ଥା ନାଁରେ ବାବାଜୀମାନେ କେମିତି ଠକେଇ କରନ୍ତି, ଅନେକ ସମୟରେ ଅନେକ ଭିନ୍ନ ଭିନ୍ନ ତରିକା ଆମେ ଦେଖିଛେ। ତେବେ ବର୍ତ୍ତମାନ ଯେଉଁ ଠକାମିର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା କିଛିଟା ଭିନ୍ନ ବୋଲି କୁହାଯାଇପାରେ। ନନ୍ଦୀ ବଳଦକୁ ବୁଲେଇଥାନ୍ତି। ବିଶେଷ କରି ଆପଣ ଜାଣିଥିବେ, ଯାହା କୁହାଯାଉଛି, ଯେଉଁ ବଳଦ ଏବଂ ଯେଉଁ ଚାରି ଠକ ଆସିଥିଲେ, ସେମାନେ ସ୍ପଷ୍ଟ କରିଛନ୍ତି ସେମାନେ ତିରୁପତି ଦେବସ୍ଥାନରୁ ଆସିଛନ୍ତି ଏବଂ ତିରୁପତିଙ୍କ ଅବତାର ବୋଲି ସେମାନେ କହି ବାରମ୍ବାର ବିଭିନ୍ନ ସାହି ଏବଂ ବିଭିନ୍ନ ବସ୍ତିକୁ ଯାଆନ୍ତି ଏବଂ ଲୋକଙ୍କୁ ଠକାନ୍ତି। ବିଶେଷ କରି ସେମାନଙ୍କ ଟାର୍ଗେଟରେ ରହିଥାଏ ବିଭିନ୍ନ ପ୍ରକାର ଯେଉଁ ଉଚ୍ଚ ଅଟ୍ଟାଳିକା ଥିବା ଘର କିମ୍ବା ବଡ଼ ଲୋକଙ୍କୁ ସେମାନେ ଟାର୍ଗେଟ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, ଏମାନେ ପ୍ରଥମେ ସେଇ ଅଞ୍ଚଳର ରେକି କରିଥାନ୍ତି, ଅର୍ଥାତ୍ ସେଇ ଘର କାହାର, ସେଇ ଘରର ପାଷ୍ଟ ହିଷ୍ଟ୍ରି କିମ୍ବା ବିଗତ ଦିନରେ କ'ଣ ସବୁ ଘଟିଛି, କେତେ ସଦସ୍ୟ ରହିଛନ୍ତି, ତାଙ୍କର ଆର୍ଥିକ ସ୍ଥିତି କ'ଣ, ଏଇସବୁ କଥା।
ସେମାନେ ନିକଟ ଦୋକାନ ବଜାରରୁ କିମ୍ବା ନିକଟ ସାହି ପଡ଼ିଶାରୁ ସେମାନେ ବୁଝିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଏକ ନିର୍ଦ୍ଦିଷ୍ଟ ଘରକୁ ସେମାନେ ଟାର୍ଗେଟ କରିଥାନ୍ତି। ବିଶେଷ କରି ଯେଉଁ ଭୂମିକା ଜୈନ କଥା ଯଦି ଆମେ କହିବା, ଯାହା ସୂଚନା ରହିଛି କିମ୍ବା ପାଖ ପଡ଼ିଶା ଯାହା କହୁଥିଲେ, ଏହି ଠକମାନେ ପୂର୍ବରୁ ସେଇ ଭୂମିକା ଜୈନ କିମ୍ବା ଭୂମିକା ସେଇ ମହେଶ୍ୱରୀ କଲୋନୀ କଥା ପୂର୍ବରୁ ସେଇ ପାଖ ଆଖରୁ ବୁଝିଛନ୍ତି ଏବଂ ବୁଝିବା ପରେ ନିର୍ଦ୍ଦିଷ୍ଟ ଭାବରେ ଭୂମିକା ଜୈନକୁ ଟାର୍ଗେଟ କରିଛନ୍ତି। ଏବଂ ସେଠାରେ ଯେତେବେଳେ ଭୂମିକା ଜୈନ ଘର ସାମ୍ନାରେ ଯାଇ ଆପଣ ଦେଖିପାରୁଥିବେ କେମିତି ଡାକବାଜି ଯନ୍ତ୍ର ସାହାଯ୍ୟରେ କେମିତି ଘର ଲୋକଙ୍କୁ ବାହାରକୁ ଡକାଯାଉଛି ଏବଂ ଠାକୁରଙ୍କ ନାଁରେ ଦାନ କରିବା କଥା ପ୍ରଥମେ କୁହାଯାଉଛି, ପରବର୍ତ୍ତୀ ସମୟରେ କେମିତି ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି। ବିଶେଷ କରି ବିଗତ ଦିନମାନଙ୍କର କଥା ସେମାନଙ୍କୁ କହୁଛନ୍ତି ଏବଂ ଗୋଟିଏ ଆସ୍ଥା ଲୋଡ଼ନ୍ତି।
କିନ୍ତୁ ଦେବବ୍ରତ, ଯଦି ଆମେ ଦେଖିବା, ସେମାନେ ପୂର୍ବରୁ ମଧ୍ୟ ଏଭଳି ଠକାମି କରୁଛନ୍ତି। ପ୍ରଥମେ ସେମାନେ ରେକି କରୁଛନ୍ତି, ଯେମିତି ଆପଣ କହୁଥିଲେ, ବୁଝୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେମାନେ ଡାକବାଜି ଯନ୍ତ୍ର ନେଇକି ଡାକୁଛନ୍ତି। ଗୋଟେ ଏତେ ବଡ଼ ଘଟଣା ଘଟୁଛି, କିନ୍ତୁ ସ୍ଥାନୀୟ ପୋଲିସ ପାଖରେ କେମିତି ଏ ବାବଦରେ ଖବର ନାହିଁ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଯେତେବେଳେ ମହେଶ୍ୱରୀ କଲୋନୀରେ ଏହି ଘଟଣାଟି ଘଟିଛି ଏବଂ ପରବର୍ତ୍ତୀ ସମୟରେ ଭୂମିକା ଜୈନ ସମେତ ଯେତେବେଳେ ମହେଶ୍ୱରୀ କଲୋନୀ ବାସିନ୍ଦା ଠକାମି ସମ୍ପର୍କରେ ଜାଣିବାକୁ ପାଇଥିଲେ, ପୋଲିସକୁ ଜଣାଇଥିଲେ ଏବଂ ସେହି ଠକ ଗ୍ୟାଙ୍ଗକୁ ମଧ୍ୟ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁ ନନ୍ଦୀ ବଳଦକୁ ମଧ୍ୟ ସେମାନେ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଜାଣିପାରିଲେ ଯେ ତାଙ୍କ ଠକାମି ସାମ୍ନାକୁ ଆସିସାରିଛି, ପ୍ରକଟ ହୋଇସାରିଛି, ଅଚାନକ ସେଇ ନନ୍ଦୀ ବଳଦ ସହିତ ଚାରିଜଣ ଠକ ଗାୟବ ହୋଇଯାଇଥିଲେ। ପୋଲିସକୁ ଜଣାଇବା ପୂର୍ବରୁ ସେମାନେ ଗାୟବ ହୋଇଛନ୍ତି ଏବଂ ପୋଲିସକୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସେ ନନ୍ଦୀ ବଳଦ ଏବଂ ଠକ ଗ୍ୟାଙ୍ଗକୁ କିନ୍ତୁ ପୋଲିସ ଧରିବାରେ ବିଫଳ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମ ଖବର ପ୍ରସାରଣ ପରେ ବର୍ତ୍ତମାନ ପଡ଼ୋଶୀ ସୁକୁମା ଜିଲ୍ଲାରୁ ମଧ୍ୟ ଖବର ଆସୁଛି, ଭିନ୍ନ ଭିନ୍ନ ସ୍ଥାନରୁ ମଧ୍ୟ ଖବର ଆସୁଛି। ପୂର୍ବରୁ ମଧ୍ୟ ଏମିତି ଅନେକ ଠକାମିର ଶିକାର ହୋଇଛନ୍ତି ସୁକୁମା ବାସିନ୍ଦା, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ଠକ ଗ୍ୟାଙ୍ଗ କିମ୍ବା ଏହି ଯେଉଁ ନନ୍ଦୀ ବଳଦକୁ ଦେଇ ଦେଖେଇ ଅନେକ ସ୍ଥାନରେ ଏମିତି ଠକାମି କରିଛନ୍ତି ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ବିଶେଷ କରି ପଡ଼ୋଶୀ ସୁକୁମା ଏବଂ ଆଖପାଖ ମାଲକାନଗିରିର ଆଖପାଖ ସହରରେ ମଧ୍ୟ ଏପରି ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି।
ନିହାତି ଭାବରେ ଆଖପାଖ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ କେବଳ ଏଇ ନୂଆ ଜାଗା ନୁହଁ, ସେମାନେ ଏଭଳି ଭାବରେ ଘଟଣା ଘଟାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଠକାମିର ଶିକାର ହୋଇଛନ୍ତି, ଯେଉଁଭଳି ଭାବରେ ଜଣେ ମହିଳା 48,000 ଟଙ୍କା ସେ ହରାଇଛନ୍ତି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।